ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅନ୍ତର୍ଗତ ସନ୍ତ୍ରାଗଡ଼ିଆର ଶିଶୁ ବିକାଶ ବିଦ୍ୟା ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀନିବାସ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଭରତ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ରୂପରେ ସମାଜସେବୀ ରତିକାନ୍ତ ନାୟକ, ମୁଖ୍ୟ ବକ୍ତା ଭାବରେ ସନ୍ତରାଗଡ଼ିଆ ସରକାରୀ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ମୁଖ୍ୟ ବକ୍ତା ଭାବରେ ଯୋଗଦାନ ଦେଇ ଶିକ୍ଷା ଅନୁଷ୍ଠାନର ଶିଶୁମାନଙ୍କର ଜ୍ଞାନ, ଚରିତ୍ର, ରାଷ୍ଟ୍ରଭକ୍ତି ନିର୍ମାଣ ଉପରେ ଗୁରୁତ୍ୱ ଓ ଶିଶୁମାନଙ୍କୁ ମୋବାଇଲ ଠାରୁ ଦୂରରେ ରଖିବାକୁ ମାର୍ଗଦର୍ଶନ କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ଶିଶୁ ବିକାଶ ବିଦ୍ୟା ମନ୍ଦିରର ସମ୍ପାଦକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଓ ଶିଶୁ ବିକାଶ ବିଦ୍ୟା ମନ୍ଦିରର ସଭାପତି ଶିକ୍ଷା ବ୍ୟକ୍ତିର ଦର୍ପଣ ଓ ଆମମାନଙ୍କର ଭବିଷ୍ୟତ ନିର୍ମାଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଶେଷରେ ଶିଶୁମାନଙ୍କୁ ମୁଖ୍ୟ ଅତିଥି ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହା ଶିଶୁମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିଶୁ ବିକାଶ ବିଦ୍ୟା ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବରେ ସସ୍ମିତା ସହ ମଞ୍ଚ ପରିଚାଳନା ଦାୟିତ୍ୱ ଓ ଦୀପ୍ତିଲତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ ଓ ମଧୁସ୍ମିତା ସେଠୀ, ଋତୁପର୍ଣ୍ଣା ଆଗୁଆଡ଼, ସତ୍ୟାନନ୍ଦ ବେହେରା ଓ ସୁଲୋଚନା ମହାନ୍ତି ସମସ୍ତ ପ୍ରକାରର ସହଯୋଗ ପ୍ରଦାନ କରିଥିଲେ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।